ଜୁହାର, DBL ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବ୍ଲକ ସହଲା ଆଦିବାସୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ଅନୁଷ୍ଠିତ। ଆଜି ଡୁଙ୍ଗୁରିପାଲି ବ୍ଲକ ସହଲା ଆଦିବାସୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଡୁଙ୍ଗୁରିପାଲି ବ୍ଲକର ସ୍କୁଲମାନଙ୍କରୁ ପ୍ରାୟ 200ଟି ପ୍ରୋଜେକ୍ଟ ଛାତ୍ରଛାତ୍ରୀମାନେ ଆଣିଥିଲେ ଓ ତାର କାର୍ଯ୍ୟକାରିତା ଉପରେ ସୁନ୍ଦର ଭାବେ ବୁଝାଇଥିଲେ। ପ୍ରତି ୟୁପି ସ୍କୁଲରୁ ଗୋଟିଏ ଲେଖା ପ୍ରୋଜେକ୍ଟ, ହାଇସ୍କୁଲରୁ ଦୁଇଟି ଲେଖା ପ୍ରୋଜେକ୍ଟ ଛାତ୍ରଛାତ୍ରୀମାନେ ଆଣିଥିଲେ। ଏଥିରୁ 16ଟି ପ୍ରୋଜେକ୍ଟକୁ ବଛାଯାଇଥିଲା। ପ୍ରାଇମେରୀ ସ୍କୁଲରୁ ଛଅଟି ପ୍ରୋଜେକ୍ଟ ଓ ହାଇସ୍କୁଲ ସ୍ତରରେ 10ଟି ପ୍ରୋଜେକ୍ଟକୁ ଜଜ୍ମାନେ ବାଛିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁପାର ଠେଲା ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଅତିଥି ରୂପେ ଡୁଙ୍ଗୁରିପାଲି ବ୍ଲକ ABO Batakushta Padhi, ABO Ganjalu Mirdha, Dunguripali block vice chairman Makaradhwaja Sahu ଓ ଡୁଙ୍ଗୁରିପାଲି ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଶ୍ରୀ ମାଝୀ ଅତିଥି ରୂପେ ଉପସ୍ଥିତ ଥିଲେ।
ମୁଁ ଆଦିବାସୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସହଳାର ପ୍ରଧାନ ଶିକ୍ଷକ। ଆମ ଏ ବିଦ୍ୟାଳୟରେ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାକୁ ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲର ବିଭିନ୍ନ କୁନି କୁନି ପିଲାମାନେ ପ୍ରୋଜେକ୍ଟ ଆଣିଛନ୍ତି। ଗାଇଡ଼ ଶିକ୍ଷକଙ୍କ ମାଧ୍ୟମରେ ସେମାନେ ଉଚ୍ଚକୋଟୀର ପ୍ରୋଜେକ୍ଟ ଆଣି ଭବିଷ୍ୟତରେ ଗୋଟେ ଗୋଟେ ବଡ଼ ବୈଜ୍ଞାନିକ ହେବାର ସ୍ୱପ୍ନ ନେଇଛନ୍ତି। ଆଉ ଆମେ ବୁଲି ଦେଖିଲୁ, ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଗୁଡ଼ାକ ଆସିଛି ଏବଂ ଏହି ପ୍ରୋଜେକ୍ଟ ଗୁଡ଼ାକ ମଧ୍ୟ ଆଗାମୀ ଦିନରେ ଆମର ବ୍ଲକ, ଜିଲ୍ଲା କୁ ଯିବ ଏବଂ ସେମାନେ ସିଲେକ୍ଟ ହେଇକରି ନିଶ୍ଚିତ ରୂପେ ଆଗକୁ ବଢ଼ିବେ। ଏବଂ ଆଜି ଆମକୁ ଏ ପରିବେଶକୁ ନେଇକରି ବହୁତ ଖୁସି ଲାଗୁଛି। ଏତିକି।
ଜ୍ୟୋତି ପରମ ଜ୍ୟୋତି ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପୋ ହରତୁ ମେ ପାପಂ ଦୀପ ଜ୍ୟୋତି ନମସ୍ତୁତେ।
ନିଆରା ପରମ୍ପରା ଅଛି, ଯେକୌଣସି କାର୍ଯ୍ୟକ୍ରମ ହେବ ସେଇ କାର୍ଯ୍ୟକ୍ରମର ଆରମ୍ଭ ପୂର୍ବରୁ ଗୋଟେ ଓପନିଂ ସଙ୍ଗ ହୁଏ।
ଶୁଭ ଲଗନେ ଆମ ବିଦ୍ୟାନିକେତନେ କୁସୁମ ଭରା ଅଙ୍ଗନେ, କୁସୁମ ଭରା ଅଙ୍ଗନେ, ସ୍ୱାଗତಂ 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 ଗୁରୁ ହେ, ସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ।
ଡିସେମ୍ବର 2022 ମଙ୍ଗଳବାର ଆମର ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ସମ୍ପର୍କିତ ବିଜ୍ଞାନ ମେଳା ଆୟୋଜନ କରାଯାଇଛି ଆଦିବାସୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସହଲାଠାରେ। ଏବଂ ଏଥିରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ପ୍ରତ୍ୟେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଗୋଟିଏ ଲେଖାଏଁ ପ୍ରୋଜେକ୍ଟ ଏବଂ ଉଚ୍ଚ ବିଦ୍ୟାଳୟର 28ଟା ଉଚ୍ଚ ବିଦ୍ୟାଳୟରୁ ଦୁଇଟା ଲେଖାଏଁ ପ୍ରୋଜେକ୍ଟ ପିଲାମାନେ, କୁନି ବୈଜ୍ଞାନିକମାନେ ଆଣିଛନ୍ତି ଏବଂ ଟୋଟାଲ 200 ପାଖାପାଖି ପ୍ରୋଜେକ୍ଟ ଉପସ୍ଥାପନା ହୋଇଛି। ଏବଂ ଆଜିର ଏଇ ମେଳା ଆମର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏକ ବିକଶିତ କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କର ପ୍ରତିଭାକେ ଚିହ୍ନଟ କରିକିରି ତାକେ ବିକାଶ ସାଧନା କରିବାର ଉଦ୍ଦେଶ୍ୟରେ ଆମର ଓଡ଼ିଶା ସରକାର ଏଇ ମଞ୍ଚ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ସାଧନ ନିମନ୍ତେ ଏପରି ମଞ୍ଚର ଆୟୋଜନ କରିଛନ୍ତି। ଏବଂ ଇତାର ଦ୍ୱାରା ପିଲାମାନଙ୍କର ବୈଜ୍ଞାନିକ ମନୋବୃତ୍ତିର ବିକାଶ ହେବ, ଯାହାକି ଆମ ସମ୍ବିଧାନର 51(1) ଧାରାରେ ଉଲ୍ଲେଖିତ ଅଛି ଯେ ପ୍ରତ୍ୟେକ ନାଗରିକ ନିଜର ବୈଜ୍ଞାନିକ ମନୋବୃତ୍ତିର ପରିଚୟ ଦେବାର ତାଙ୍କର ଗୋଟେ ମୌଳିକ କର୍ତ୍ତବ୍ୟ।
ବାଞ୍ଜି UPSରୁ ଆସିଛେ ଆଉ ମୋର୍ ନାଁ ହଉଛେ ପ୍ରତିମା ପଣ୍ଡା। ଏଇଟା ସହଲା ଆଦିବାସୀ ପଞ୍ଚାୟତ ହାଇସ୍କୁଲରେ ଆମର ଏ ବର୍ଷ ବିଜ୍ଞାନ ମେଳା ଆୟୋଜିତ ହେଇଛେ। ଦୀର୍ଘ 2 ବର୍ଷ କରୋନା ଲାଗି ଆମର ବିଜ୍ଞାନ ମେଳା ହେବାଟା ବନ୍ଦ ହେଇଥିଲା। ଏତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଛୁଆମାନଙ୍କର ଭିତରେ ମାନେ ଅନୁସନ୍ଧିତ୍ସୁ ମନୋଭାବଟା ସୃଷ୍ଟି ହଉ। ଛୁଆମାନେ ମାନେ କେନ୍ସି ଜିନିଷ୍କେ ଦେଖିକରି ସେନୁ କାଁ ହେଲା ଯେ ହଉଛେ, କେନ୍ତା କରି ହଉଛେ, ଇତାର ଦ୍ୱାରା ଆମେ କାଣା ସମାଧାନ କରିପାର୍ମା, ସେ ସବୁ ଜିନିଷ୍କେ ଛୁଆମାନେ ମାନେ ନିଜେ ଭାବବେ, ନିଜେ ଚିନ୍ତା କରବେ, ନିଜେ କିଛି ବନାବେ, ନିଜେ କିଛି କରବେ, ନିଜର ପରିବାର ଲାଗି କରବେ, ନିଜର ଲାଗି କରବେ, ନିଜର ଅଞ୍ଚଳ ଲାଗି, ନିଜର ସ୍କୁଲ ଲାଗି କରବେ। ତାରପରେ ମାନେ ଇହାଦେ ଛୁଆମାନେ ବହୁତ ଆଡ଼ଭାନ୍ସ ହେଇଗଲେନ, ଟେକ୍ନୋଲୋଜି ବି ବହୁତ ଡେଭଲପ୍ ହେଲାନ, ତ ଛୁଆମାନେ ବହୁତ ଇନୋଭେଟିଭ୍ ପ୍ରୋଜେକ୍ଟ ମାନେ ଆନିଛନ୍ ଆଉ ବହୁତ ଖୁସି ଲାଗୁଛେ ପ୍ରୋଜେକ୍ଟ ମାନେ ଦେଖିକରି। ବହୁତ ଇନୋଭେଟିଭ୍, ଟିଚର୍ ମାନେ ବି ବଢ଼ିଆ ଗାଇଡ଼ କରିଛନ୍, ବଢ଼ିଆ ପ୍ରୋଜେକ୍ଟ ଆଉ ମାନେ ବହୁତ ମ୍ୟାନେଜ୍ ବହୁତ ସୁନ୍ଦର ଭାବେ ଆଞ୍ଚଳିକ ହାଇସ୍କୁଲ, ଆଦିବାସୀ ହାଇସ୍କୁଲ ସହଲାରେ ବହୁତ ବଢ଼ିଆ ସବୁ ମ୍ୟାନେଜ୍ କରିଛନ୍। ସବୁ ବଢ଼ିଆ, ବହୁତ ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି।
ଆଜି ବହୁତ ଖୁସିର କଥା ଯେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ସହଲା ଆଦିବାସୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ହେଉଛେ। ଆଉ ଇ ବିଜ୍ଞାନ ମେଳାକେ ବହୁତ ଦିନୁ ପିଲାମାନଙ୍କର ଅପେକ୍ଷା ଥିଲା ଆଉ ଶିକ୍ଷକମାନଙ୍କର ବି ଅପେକ୍ଷା ଥିଲା ଯେ କେନ୍ତାକରି ଗାଇଡ଼ କରିକରି ଛାତ୍ରଛାତ୍ରୀମାନଙ୍କର ଯେନ୍ ବିଜ୍ଞାନ ପ୍ରତିଭା ରହିଛେ ତାର ବିକାଶ କରବାର୍ ଲାଗି। ଆମର ଇ ପ୍ରତିଯୋଗିତାରେ 127ଟା ପ୍ରୋଜେକ୍ଟ ଆସିଛେ ଆଉ 7ଟା ଥିମ୍ ଉପରେ ଏଇଟା ହଉଛେ। ଆମେ ବୁଲିକିରି ଦେଖୁଛୁ ଯେ ବହୁତ ସୁନ୍ଦର ଇନୋଭେଟିଭ୍ ଆଇଡ଼ିଆ ମାନେ ପିଲାମାନଙ୍କର ଆସିଛେ, ଆଉ ଯେନ୍ଟାକି ମାନେ ଅନ୍ୟ ଛାତ୍ରଛାତ୍ରୀମାନେ ଯେତେବେଲେ ବୁଲି ଆସୁଛନ୍, ବହୁତ କିଛି ସେନୁ ଶିଖି ପାରୁଛନ୍ ଆଉ ତାଙ୍କର ବିଜ୍ଞାନ ମନୋବୃତ୍ତିର ବିକାଶ ହଉଛେ।
My name is Arindam Pradhan. I am from OAV Patamunda. I study in class 6. This is my project, and this about this project is that these are two anchors which will dig the land, and these are the holes from which seeds will fall down, and the compost will be applied and fertilizer will be added, and the land will be planted again with through the roller. It will all happen simultaneously. This is a project. It is different from seed drill because in seed drill it just sow only seed, but it happens like it applies compost and fertilizer all together.
My name is Piranjan Thakur and my project name is Homemade Air Purifier. I am from class 6 OAV Patamunda. ଆଉ ମୋ ଯେଉଁ ପ୍ରୋଜେକ୍ଟ ଅଛି, ସେଟା ଯେଉଁ ଖରାପ ଦୂଷିତ ବାୟୁ ଅଛି, ସେଟା ଗୋଟେ ଜାଗାରେ ଭରିକି ଗୋଟେ ଇନ ଆଉ ଗୋଟେ ଫିଲ୍ଟର ଅଛି, ଯେମିତିକି ଏଟା ସଫା କରିକିରି ଇନ ଭଲ ପବନ କରିକି ଛାଡ଼ସି। ମାନେ ଇନ ଆମେ ତାକେ ଗୋଟେ ରୁମ୍ର ସ୍କାଇଲାଇଟ୍ରେ ରଖିପାରମା।
ମୋର୍ ନାଁଟା ହଉଛେ ରତନ ମେହେର। ମୁଇଁ ଆଦିବାସୀ ପଞ୍ଚାୟତ ହାଇସ୍କୁଲ ସହଲାର ଜଣେ ଛାତ୍ର ହେ। ମୋର୍ ଇ ପ୍ରୋଜେକ୍ଟର ନାଁ ହଉଛେ home automation by mobile. Mobile ଦ୍ୱାରା ଆମେ ଗୃହର ବିଦ୍ୟୁତ ପରିପଥକେ ନିୟନ୍ତ୍ରଣ କରିପାରମା। ଏଇଟା ଦେଖୁନ୍, ଇ ମଡ଼େଲର ନାଁ ହଉଛେ SC05। SC05ରୁ ମୁଇଁ ଏଇଟା ଇ 5 ଭୋଲ୍ଟର ସୋର୍ସ ସାଙ୍ଗେ 220 ଭୋଲ୍ଟର ସୋର୍ସ ସାଙ୍ଗେ ମୁଇଁ ଏଇଟା କନେକ୍ସନ୍ କରମି। ୟା ଛଡ଼ା, ଇତାର 5 ଭୋଲ୍ଟର ସୋର୍ସ ଛଡ଼ା ଆମେ ବ୍ୟାଟେରୀ ଦ୍ୱାରା ବି କନେକ୍ସନ୍ କରିପାରମା। ଏବେ କନେକ୍ସନ୍ କଲା ପରେ ଦେଖୁନ୍, ଇ LED ବଲ୍ଟା ବ୍ଲିଙ୍କିଂ ହେବାର୍ ଲାଗି ଲାଗଲା। LED ବଲ୍ଟା ବ୍ଲିଙ୍କିଂ ହେଲା ପରେ ଏଇଟା ଜାଣିଛନ୍ କି ଏଇଟା ହଉଛି ଆର୍ଡୁଇନୋ ବ୍ଲୁଟୁଥ୍ କଣ୍ଟ୍ରୋଲର, ଏଇଟା ହଉଛି ମାଇକ୍ରୋ କଣ୍ଟ୍ରୋଲର, ଏଇଟା ହଉଛି AR receiver sensor. ଆରେ ଏଇ ଘରେ ମୁଇଁ ତିନିଟା ଉପକରଣ ନେଇଛେଁ, ଗୋଟେ ହେଲା ବଲ୍ବ, ଗୋଟେ ହେଲା ପଙ୍ଖା, ଗୋଟେ ହେଲା ପାଣି ଟାଙ୍କି। ଏଇ ତିନିଟା ନେଇଛେଁ। ଏହା ଛଡ଼ା ଆମେ ଅଧିକା ବି ଅଧିକ ଉପକରଣ ବି ନେଇପାରମା। ବାକି ଇନୁ ମୁଇଁ ଜଷ୍ଟ ଖାଲି ମଡ଼େଲ ଲାଗି ଶୋ କରବାର୍ ଲାଗି ତିନିଟା ନେଇଛେଁ। ତାରପରେ କାଁ କର୍ମା କି ଏଇଟା ହଉଛି Arduino Bluetooth controller. Bluetooth controller ସାଙ୍ଗେ ମୋବାଇଲର ବ୍ଲୁଟୁଥ୍ କନେକ୍ସନ୍ କର୍ମା। ଆପଣଙ୍କୁ ମୁଇଁ ପହଲାରୁ କହିଛେଁ କି ଏଇ ମଡ଼େଲର ନାଁ ହଉଛି SC05। Connection ହେଲା ପରେ ଦେଖୁନ୍, ଆମେ ଯେନ୍ ଆପ୍ଟା ଇଷ୍ଟାବ୍ଲିଶ କରିଛୁଁ, ଏ ଆପ୍ର ନାଁ ହଉଛି Arduino Bluetooth controller. Arduino Bluetooth କଣ୍ଟ୍ରୋଲରକେ ଗଲା ପରେ SC05କେ ଯିମା, କାହିଁକି ମଡ଼େଲର ନାଁ ହଉଛି SC05। SC05କେ ଗଲା ପରେ କଣ୍ଟ୍ରୋଲର ମୋଡ଼କେ ଯାଇକିରି ଆମେ କଣ୍ଟ୍ରୋଲ କର୍ମା। କଣ୍ଟ୍ରୋଲର ମୋଡ଼କେ ଯେତେବେଳେ ଗଲା ପରେ ଏ ଯେନ୍ LED ବଲ୍ଟା ବ୍ଲିଙ୍କିଂ ହେଲା, ବ୍ଲିଙ୍କିଂ ହେବାଟା ବନ୍ଦ ହେଇଯିବା। କାହିଁଲେ ବନ୍ଦ ହେଇଗଲା ପରେ ଆମେ ଜାନ୍ମା କି ମୋବାଇଲର ବ୍ଲୁଟୁଥ୍ ସାଙ୍ଗେ ଆର୍ଡୁଇନୋ ବ୍ଲୁଟୁଥ୍ କଣ୍ଟ୍ରୋଲରଟା କନେକ୍ସନ୍ ହେଇଗଲା। ତାରପରେ ଆମେ ଏଇ ତିନିଟାକେ ପହଲାରୁ ଏଇ ମୋବାଇଲରେ ଆମେ କନେକ୍ସନ୍ କରିଦେଇଛୁଁ, ଏଥିର୍ଲାଗି ଡାଇରେକ୍ଟ ଏଇଟା ଦେଖେଇଛେ। ବୋଲେ ଆମେ ତିନିଟାକେ ଇହାଦେ ଏଇ ମୋବାଇଲ ଦ୍ୱାରା ଚଲେଇ ପାର୍ମା। ଦେଖୁନ୍, ଏଇଟା ଚଲଲା, ବନ୍ଦ ହେଲା, ସେଟା ଦେଖୁନ୍, ସେଟା ଚଲଲା।
ସାହୁ। ମୁଇଁ
ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଲିଙ୍ଗମାନି ସ୍କୁଲରୁ ଆସିଛି। ମୁଁ ଏଠାରେ ଦର୍ଶାଇଛି ଯେ ଏହା ହେଉଛି ଏକ ସାଧାରଣ ଭୂମିକମ୍ପ ସୂଚକ ଯନ୍ତ୍ର। ଯେତେବେଳେ ଭୂମିକମ୍ପ ହୋଇଥାଏ, ଭୂପୃଷ୍ଠରେ କମ୍ପନ ସୃଷ୍ଟି ହୋଇଥାଏ। ଭୂପୃଷ୍ଠରେ କମ୍ପନ ସୃଷ୍ଟି ହେବା ଦ୍ୱାରା ଏକ ତରଙ୍ଗ ସୃଷ୍ଟି ହୋଇଥାଏ। ଆମେ ଯଦି ଏହି ଭୂମିକମ୍ପ ସୂଚକ ଯନ୍ତ୍ରକୁ ଭୂମି ସହିତ ଏପରି ଭାବେ ସଂଯୋଗ କରିବା, ଯାହାଦ୍ୱାରା ଭୂମିକମ୍ପ ହେଲା ମାତ୍ରେ କିଛି ସମୟ ପରେ ଏହାର ସାଇରନ୍ ବାଜିବାକୁ ଲାଗିବ। ସାଇରନ୍ ବାଜିବା ଦ୍ୱାରା ଆମେ ଜାଣିପାରିବା ଯେ ଭୂମିକମ୍ପ ହେବା।
ସ୍ନେହା ମେହେର, ଆଦିବାସୀ ପଞ୍ଚାୟତ ହାଇସ୍କୁଲର। ମୋର ପ୍ରୋଜେକ୍ଟ ନାମ Automatic irrigation system by using solar energy. ସୌରଶକ୍ତି ସାହାଯ୍ୟରେ ବ୍ୟବହାର କରି, ସୋଲାର ପ୍ଲେଟ୍ ବ୍ୟବହାର କରି ଜଳସେଚନ କରିପାରିବା ଫିଲ୍ଡରେ। ସୌରଶକ୍ତି ଚାର୍ଜ ହେଇକରି ବ୍ୟାଟେରୀ ଚାର୍ଜ ହେବା, ସେ ଚାର୍ଜ ହେବା, ସେଥିରୁ କନେକ୍ସନ୍ ନେଇକରି କୂଆଁରେ ମୋଟର ଲଗାଇବା। ଏ ପାଣି ବାହାରେ ପଡ଼ିବା, ସେଥିପାଇଁ ଭିତରକୁ ପାଇପ୍ କରାହେଇଛି। ସେ ପାଣି ବାହାରକୁ ଯିବା ଆଉ ଜଳସେଚନ ହେବା।
ରାମପୁରର ଛାତ୍ରୀ, ନାମ ସ୍ନେହା ମେହେର। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ ଏବଂ ମୋର ପ୍ରୋଜେକ୍ଟ ହେଲା ମ୍ୟାଥ୍ ପାର୍କ। ସମସ୍ତ ବିଦ୍ୟାଳୟରେ ଏକ ମ୍ୟାଥ୍ ପାର୍କ ରହିବା ଆବଶ୍ୟକ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସହଜରେ ମ୍ୟାଥ୍ର ଗାଣିତିକ ତତ୍ତ୍ୱ ଗୁଡ଼ିକୁ ସହଜରେ ପଢ଼ିପାରିବେ ଏବଂ ମନେ ରଖିପାରିବେ। ତେଣୁ ମୁଁ ଏହି ପ୍ରକଳ୍ପଟି ତିଆରି କରିଛି। ଏଠାରେ ରହିଛି, ଏହା ରହିଛି, ଯାହାଦ୍ୱାରା କି ବିନ୍ଦୁ ମାଧ୍ୟମରେ ଏହା ଏଠାରେ କେତୋଟି ରେଖା ଅଛି ତାହା ନିରୂପଣ କରାଯାଇପାରିବ। ଏଥିରେ ଅଛି ଦୁଇଟି ବିନ୍ଦୁ, ଏଠାରେ ଜଣାପଡ଼ୁଛି ଗୋଟିଏ ମାତ୍ର ରେଖା ସମ୍ଭବ, କିନ୍ତୁ ଏଠାରେ ରହିଛି ଛଅଟି ବିନ୍ଦୁ। ଏଠାରେ କେତୋଟି ରେଖା ସମ୍ଭବ ଆମେ ଠିକ୍ ଭାବେ ଜାଣିପାରିବା ନାହିଁ। ତେଣୁ ମୁଁ ଏକ ଟ୍ରିକ୍ ବାହାର କରିଛି, ସେଇଟା ହେଲା n into n minus 1 by 2। N ମାନେ ହେଲା ବିନ୍ଦୁ ସଂଖ୍ୟା, ତ n is equal to 6, ତ 6 into 6 minus 1 by 2, 6 minus 1 is equal to 5, ତ 5 into 6 by 2 is equal to 5 into 6 30 by 2 is equal to 15 ହେବ। ତ ଛଅଟା ବିନ୍ଦୁ ମଧ୍ୟରେ 15ଟି ରେଖା ସମ୍ଭବ ହୋଇପାରିବ। ଏହା ଆମେ କମ୍ ସମୟ ମଧ୍ୟରେ ମଧ୍ୟ ଜାଣିପାରିବା। ତାପରେ ରହିଛି ଏହା, ଏଥିରେ ରହିଛି ଏହା ଏକ କେନ୍ଦ୍ରସ୍ଥ କୋଣ ଅଟେ। ଏହି କେନ୍ଦ୍ରସ୍ଥ କୋଣର ପରିମାପ ହେଉଛି 80 ଡିଗ୍ରୀ। ତ ତାପରେ ଏହା ହେଉଛି ଚାପାନ୍ତଲିଖିତ କୋଣ। ତ ଏହାର ମାପ ହେଉଛି 40 ଡିଗ୍ରୀ। ତ ଆମେ ଜାଣିପାରିବା ଯେ କେନ୍ଦ୍ରସ୍ଥ କୋଣର ଅର୍ଦ୍ଧ ହେଉଛି ଚାପାନ୍ତଲିଖିତ କୋଣର ପରିମାପ। ତାପରେ।
ଡୁଙ୍ଗୁରିପାଲି ବ୍ଲକ, ଏଇ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାକୁ ଆମେ ଅବଜର୍ଭର କମ୍ ଜଜ୍ ହିସାବରେ ଆସିଛୁ। ମୁଁ କଟାପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ, ମୋର ବେସ୍ ସାଇନ୍ସ, ଆଉ ସାର୍ ହେଉଛନ୍ତି ମୁରସୁଣ୍ଡି ହାଇସ୍କୁଲର ପ୍ରଧାନ ଶିକ୍ଷକ। ସାର୍ ପ୍ରଥମେ PCM teacher ଥିଲେ। ଆଜି ଆମେ ଏଇ ବିଜ୍ଞାନ ମେଳାରେ ବୁଲିକରି ଦେଖିଲୁ ଯେ ପିଲାମାନେ ବହୁତ ବଢ଼ିଆ ଇନୋଭେଟିଭ୍ ପ୍ରୋଜେକ୍ଟ ମାନେ ଆଣିଛନ୍ତି, ସେମାନଙ୍କର କହିବାର ଶୈଳୀ ବି ବଢ଼ିଆ, ଆଉ ଏଠାରେ ଆୟୋଜକ ମଣ୍ଡଳୀ ବି ବହୁତ ସୁନ୍ଦର ଆୟୋଜନ କରିଛନ୍ତି, ଯେଉଁଥିରେ ଆମେ ବହୁତ ଖୁସି। ଆମେ ଏହି ବିଜ୍ଞାନ ମେଳାରେ ସବୁଠାରୁ ଭଲ ଇନୋଭେଟିଭ୍ ପ୍ରୋଜେକ୍ଟ ହାଇସ୍କୁଲ ସ୍ତରରୁ 10ଟା ଏବଂ ଉଚ୍ଚ ପ୍ରାଥମିକ ସ୍ତରରୁ 6ଟା, ଏପରି ମୋଟ 16ଟା ପ୍ରୋଜେକ୍ଟ ଆମେ ସିଲେକ୍ଟ କରିବୁ। ମୁଁ ଭାବୁଛି ଆମର ଏଇ ସିଲେକ୍ସନଟା ଇମ୍ପାର୍ସିଆଲ ହେବ, ନିରପେକ୍ଷ ହେବ, ଆଉ ତାହା କାହାକୁ ବି କୌଣସି ଦ୍ୱିଧାରେ ପକାଇବ ନାହିଁ।
ହେଇଛି, ଯେଉଁଥିରେ କି ଆମକୁ ନିରପେକ୍ଷ ଭାବରେ ସିଲେକ୍ସନ୍ କରିବାର ଅଛି। ହାଇସ୍କୁଲ ସ୍ତରରୁ 10ଟି ଏବଂ ସେକେଣ୍ଡାରୀ ସ୍ତରରୁ 6ଟି, ଏପରିକି ଆମ 16ଟି ପ୍ରକଳ୍ପ ନିରପେକ୍ଷ ଭାବରେ ଆମେ ପ୍ରଦର୍ଶିତ ସିଲେକ୍ସନ୍ କରିବୁ, ଯାହାକି ଆମ ଜିଲ୍ଲା ସ୍ତରକୁ ତାହା ନିର୍ଣ୍ଣାୟକ ଆଗରେ ଯିବ।
ତେଣୁକରି ଆମର ସହାୟକ ମଣ୍ଡଳୀ ତଥା ଏହି ଜନସାଧାରଣଙ୍କୁ ଧନ୍ୟବାଦ, ଶୁଭେଚ୍ଛା।
ସହଲା ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ସେଥିପାଇଁ ଆଜି ପିଲାମାନେ ଅନେକ ସ୍କୁଲରୁ ଅନେକ ଅନେକ ପିଲାମାନେ ଆସିଛନ୍ତି। ତାଙ୍କର ସୁରକ୍ଷା କରିବା ପାଇଁ ଆମେ ଏଠାରେ ଉପସ୍ଥିତ ଅଛୁ।
ପ୍ରାଥମିକ ଚିକିତ୍ସାର ସବୁ ସରଞ୍ଜାମ ରଖିଛ?
ହଁ, ସବୁ ଅଛି। ଡେଟଲ୍ ଅଛି, ତାପରେ ବ୍ୟାଣ୍ଡେଜ୍ ଅଛି, ଟିଞ୍ଚର ଅଛି, ବ୍ୟାଣ୍ଡେଜ୍ ଅଛି, ମଲମ ଅଛି, ମୁଭ୍ ଅଛି, ସବୁ ଅଲରେଡ଼ି ଅଛି।
We all are Xavier family. Saint Xavier Public School is now opening at Dunguripali. Xavier Public School is a giving quality education and also most facility also giving, that is a AC classroom with smart class.